ଦର୍ଶକ ବନ୍ଧୁ, ଏ ଧର୍ମ ମାସ କାର୍ତ୍ତିକ, ଧର୍ମେ ପ୍ରାପତ ନରହରି, ସେଇ ରାଧା ଦାମୋଦର କୃଷ୍ଣଙ୍କ ଚରଣାରବିନ୍ଦେ ଆମେ ସମର୍ପିତ କରିବୁ ନିଜକୁ ଏବଂ ସର୍ବକର୍ମ ସର୍ବଧର୍ମ ସଂସାରରେ ତାଙ୍କୁ ସମର୍ପଣ କରିବୁ ଏବଂ ମୋକ୍ଷର ମାର୍ଗୀ ହେବୁ। ଆସନ୍ତୁ ସେଇ କାର୍ତ୍ତିକ ମହାତ୍ମା ପଠନ ମାଧ୍ୟମରେ ଆମେ ଧାରାବାହିକ ଭାବେ କାର୍ତ୍ତିକ ମହାତ୍ମା ପାଠ କରୁଅଛୁ। ଆପଣମାନେ ନିଶ୍ଚିତ ଦେଖୁଥିବେ, ମୋର ଆଶା ଆପଣ ନିଜେ ଦେଖିବା ସହିତ ଆପଣଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କୁ ଜଣାନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଯଦି ଆଉ କ'ଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମଧ୍ୟ କରିପାରିବେ। ନିଶ୍ଚିତ ଆପଣଙ୍କର କଥାକୁ ଆମେ ଅଗ୍ରାଧିକାର ଦେଇ ସେଇ ଅନୁସାରେ କାର୍ଯ୍ୟକ୍ରମକୁ ପରିଚାଳିତ କରିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେଇ କାର୍ତ୍ତିକ ମହାତ୍ମା ପଠନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ହେଉଛି ପଞ୍ଚମ ଅଧ୍ୟାୟ। ଯେଉଁମାନେ ଗତ ଅଧ୍ୟାୟ ଗୁଡ଼ିକ ଦେଖିନାହାନ୍ତି, ଆପଣ ନିଶ୍ଚିତ ଚ୍ୟାନେଲରେ ଯାଇ ଦେଖିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜି। ହରି ଓମ୍। ଶ୍ରୀ ଶୁକୌବାଚ। ହେମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲ୍ଲଣି ପୁଛନ୍ତି ପତି ସ୍ନେହ ଘେନି, ଭନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ, ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ। କହନ୍ତି କରୁଣା ସାଗର, ଭପ୍ରିୟେ ଶୁଣ ଧର୍ମ ସାରಂ। ପୂର୍ବ ଯେ ପୃଥୁ ଚକ୍ରବର୍ତ୍ତୀ, ସୂର୍ଯ୍ୟବଂଶରେ ଉତପତି, କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି, ବିଷ୍ଣୁର ଅଙ୍ଗୁ ଅବତାର ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ବୁଝଇ ନିତ୍ୟେ ନିତ୍ୟେ, ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବଲେ ନରସାଇ। ହେ ମୁନି ବିଷ୍ଣୁ ପାରାୟଣ, ତୁମ୍ଭେ ସକଳ ଧର୍ମ ଜାଣ, କହ କେ ବଣ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ନାରଦ ଉବାଚ। ତ୍ୱଂ ବିଷ୍ଣୋର୍ବଂଶଭୂତଶ୍ଚ ନାଜ୍ଞାତಂ ବିଦ୍ୟତେ ତବ, ତଥାପି ବଦନଃ ସୌମ୍ୟಂ ମାହାତ୍ମ୍ୟ ଶୃଣୁ ବେନଜଃ। କହ କେବନ୍ତ ଧର୍ମ ପୁଣ, ମୁନି କହନ୍ତି ରାଏ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରି ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ହେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶେ ଶିର ଘେନି। ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୃଣ ଏକ ଚିତେ। ଆଶ୍ୱିନ୍ୟ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ।
ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ପ୍ରାତ କାଳ ଦେଖି ସତରେ ଶୟନ ଉପେକ୍ଷି, ଗ୍ରାମ ଉପାନ୍ତେ ନର ଋତେ ଗମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି, ଅଧବଦନେ ତୃଣାସନେ କର୍ମାଣି ବସିବ ମୌନେ। ପତ୍ରେ ଉଦକ ଥିବ ନେଇ ମୃତ୍ତିକା କିଛି ଥିବ ଥଇ, ଶୌଚ ହେବ ବେନି ଯୋଗେ ତ୍ରୟ ଗୃହରେ ଏକ ଲିଙ୍ଗେ। ବାମ ହସ୍ତରେ 10 ବାର ଶପଥ ବେନି କର ସ୍ଥଳ, ପାଦ ଯୁଗଳେ ତିନି ତିନି ଶୌଚ ମୃତ୍ତିକା ଜଳ ଘେନି। ପୁଣି ପ୍ରବେଶୀ ହୋଇ ଘରେ ବାସ ଆସନେ ଘେନି କରେ, ପ୍ରବେଶ ହୋଇ ଜଳ ଘଟେ ଯେ ସେ ବିହିତ କର୍ମ ପୀଠେ। ଏଥିରେ ସେଇ କାର୍ତ୍ତିକ ବ୍ରତର ବିଧି ସମ୍ପନ୍ନ ବିଷୟରେ କୁହାଯାଉଛି। ଯେଉଁମାନେ ସେଇ କାର୍ତ୍ତିକ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେଇ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଯେଉଁ ବ୍ରତଟେ ଆରମ୍ଭ କରିବେ, ସେ କିପରି ଶୟନ ତ୍ୟାଗ କରିବେ, କିପରି ଶୌଚକ୍ରିୟା କରିବେ, କିପରି ମାର୍ଜନ କରିବେ, କିପରି ଦାନ୍ତ ଘଷିବେ, ଏହି ପ୍ରକାର ତାଙ୍କର ବ୍ରତୀମାନଙ୍କର ଯେଉଁ ନିୟମ ଗୁଡ଼ିକ ରହିଛି ସେଇଗୁଡ଼ିକ ନାରଦ ବୁଝେଇ କହୁଛନ୍ତି। ଆସନ୍ତୁ ତେବେ ଆଗକୁ କ'ଣ କହୁଛନ୍ତି ସେଗୁଡ଼ିକ ଶୁଣିବା। ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି, ସମିଧ କଣ୍ଟକ ଦୁର୍ଗନ୍ଧ ଯେ ଦେବ ସ୍ଥାବର ପ୍ରସିଦ୍ଧ। ଏଠି କୁହାଯାଉଛି ସେଇ ଦାନ୍ତ କାଠି ଗୁଡ଼ିକ ଖୋଜି ଆଣିବ ବନସ୍ପତି ଅର୍ଥାତ୍ ଜଙ୍ଗଲ ଭିତରୁ ବା ସେଇ ଜଙ୍ଗଲରୁ। ତେବେ କୋଉ ଗୁଡ଼ିକ ବର୍ଜନ କରିବ? ସମିଧ ଅର୍ଥାତ୍ କାଷ୍ଠ, କଣ୍ଟକ ଦୁର୍ଗନ୍ଧଯୁକ୍ତ ହେଇଥିବା ସେଗୁଡ଼ିକୁ ଆପଣ ବର୍ଜନ କରିବେ। ଖର ସମିଧ ଲତା ତୃଣ ଏତେ ଉପେକ୍ଷୀ ଜ୍ଞାନୀ ଆଣ, ଯଦ୍ୟପି ଭିକ୍ଷା ନ ମିଳିବ ରସାଳ ପତ୍ରରେ ଘଷିବ। ଯଦି ଏଗୁଡ଼ିକ ନ ମିଳୁଛି ଆପଣ ରସାଳ ପତ୍ରରେ ଘଷି ପାରିବେ ଦାନ୍ତ। ଆପେ ରପିଲା ବୃକ୍ଷ ଛାଡ଼ି ପତ୍ର ତଳିବ ମନ୍ତ୍ର ପଢ଼ି। ଯେଉଁ ବୃକ୍ଷକୁ ଆପଣ ରୋଇଛନ୍ତି ବା ଲଗେଇଛନ୍ତି ସେ ଗଛ ଛାଡ଼ି ଅନ୍ୟ ଗଛର ପତ୍ର ଆଣି ଆପଣ ଘଷି ପାରିବେ ଯଦି କାଠି ନ ପାଉଛନ୍ତି। ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି, ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ଅର୍ଥାତ୍ ଉଆଁସ ଅମାବାସ୍ୟା, ଷଷ୍ଠୀ ଏବଂ ଏକାଦଶୀ ତିଥି ଯେବେ ଗ୍ରହଣୀୟ ରବି ଶଶୀ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗଟେ ଲାଗିଥିବ, ଏଦିନ ନଘ ଶିବ ଦାନ୍ତ ଦ୍ୱାଦଶ ବାର ଜଳେ ଧୌତ। ଦ୍ୱାଦଶ ବାର ଥର ମୁହଁକୁ କୁଳି କରି ଧୋଇଦେବେ ଆପଣ, ସେଦିନର ଦାନ୍ତ ଘଷିବା ପାଇଁ ମନା କରାଯାଇଛି। ନହିଲେ ଦିନ ଅନୁସରି ରଜନୀ ଥାଉ ଶୁଦ୍ଧ କରି, ନହେଲେ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ରାତିରୁ ଦାନ୍ତ ଘଷି ପାରିବେ। ବିଶେଷ ଗ୍ରହଣ ବର୍ଜିତ ତିଳ ଅଁଳା ଏହି ମତ, ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘଷି। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ, ହେ ଦେବ ଦେବ ଲକ୍ଷ୍ମୀପତି ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କରି ଆଦି ମୂଳ, ଅଶେଷ ଜନ୍ମ ପାପ ହର ଦୁଃଖ ନାଶନ ବାନାତର। ଏମନ୍ତ ବଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି, ସ୍ତୁତି କରିବ ଜଡ଼ି କର ବଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି, ମୁକ୍ତି ପ୍ରସରେ ତବ ତଳୁ ମତେ ଉଦ୍ଧବ ଉଦ୍ଧର ଭବ ଜଳୁ। ଏମନ୍ତ ବଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି ଆଦିତ୍ୟ ଦେବ ଜଳଦାନ ବଲିବ ନାମ ନିରଞ୍ଜନ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ ମର ଦୂରିତ କର କ୍ଷୟ। ଏମନ୍ତ ବଲି ସ୍ତୁତି ଭଣି ସ୍ନାନ ଫଳ ଲାଭ ପୁଣି। ପୁଷ୍କରଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ। ଯଦି ଆପଣ କାର୍ତ୍ତିକ ମାସରେ ସେଇ ପୁଷ୍କରଣୀରେ ପୋଖରୀରେ ସ୍ନାନ କରୁଛନ୍ତି 5 ଗୁଣ ଫଳ ପ୍ରାପ୍ତ କରିବେ। ନଦୀରେ 10 ପରିମାଣ, ତ ନଦୀରେ ଯଦି ସ୍ନାନ କରୁଛନ୍ତି 10 ଗୁଣ ଫଳ ପ୍ରାପ୍ତ କରିବେ। ତୀର୍ଥ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ଯେ ତୀର୍ଥ ସ୍ନାନରେ ଯାଇ ନଦୀରେ ସ୍ନାନ କରୁଛି ଲକ୍ଷ ଗୁଣରେ ଫଳ ପ୍ରାପ୍ତ କରିଥାଏ କାର୍ତ୍ତିକ ବ୍ରତ ସମୟରେ। ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି। ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବସନ ବିଶେଷ। କଳା ରଙ୍ଗ ବସ୍ତ୍ର ପରିଧାନ କରିବେ ନାହିଁ, ଶୁକ୍ଳ ବସନ ଅର୍ଥାତ୍ ଧଳା ବସ୍ତ୍ର ପରିଧାନ କରିବେ। ଅଥବା ପୀତ ବସ୍ତ୍ର ପିନ୍ଧି, ପୀତ ବସ୍ତ୍ର ଅର୍ଥାତ୍ ହଳଦିଆ ବସ୍ତ୍ର, ଆବର ବସ୍ତ୍ର ନହେ ସିଦ୍ଧି। ଶ୍ୱେତ ଏବଂ ହଳଦିଆ ବସ୍ତ୍ର ଆପଣ ପିନ୍ଧି ପାରିବେ କାର୍ତ୍ତିକ ବ୍ରତଧାରୀ ମାନେ। ତହୁଁ ଦେବାଳये ଯିବେ ଯେ ଦେଶ ଥିବ ଯେଉଁ ଦେବ, ବିଶେଷ ହରିହର ଆଳ ଏବେନି ଦେବଙ୍କର ମୂଳ। କୁହାଯାଉଛି ଆପଣ ସ୍ନାନ ସାରି ସେ ଦେବାଳୟକୁ ଯିବେ, ଯେକୌଣସି ଦେବାଳୟ ହୋଇଥାଉ ଦର୍ଶନ କରିବେ। ବିଶେଷ କରି ହରିହର ଆଳ ଯଦି ଶିବ ମନ୍ଦିର ହେଇଥିବ ବା ଶିବ ନାରାୟଣଙ୍କର ମନ୍ଦିର ହେଇଥିବ, ଏ ହେଉଛନ୍ତି ନିଶ୍ଚିତ ଶ୍ରେଷ୍ଠ, ଏ ହେଉଛନ୍ତି ଏବେନି ଦେବଙ୍କର ମୂଳ। ଦେବତା କର ଦର୍ଶନ ନିବେଶୀ ପୂଜା ଦ୍ରବ୍ୟମାନ, ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ। ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର, ଅରଖ ଦୁଦୁରା ଗଇସ ମଲ୍ଲିକାଦି ପଞ୍ଚ ପୁଷ୍ପ। ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ପୁଣି ଯାହା। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ, ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ହେତୁ ଉତ୍ତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ ବାଞ୍ଛା କରିବେ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେଉଁ ଭଣି, ତାହା ଶୁଣିବ ମନ ତସେ ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ। ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାର ତତ୍ତ୍ୱ। ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣାକର ପିତବାସ, କରୁଣାକର ପିତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତ ସଂକଳ୍ପ ନାମ ପଞ୍ଚମୋऽଧ୍ୟାୟଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।